Plus two second year English ସବୁ ପିଲାମାନଙ୍କୁ, ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class welcome କରୁଛି। ଗ୍ରାମାଟିକାଲ ଏରର୍ସରେ 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଗ୍ରାମାଟିକାଲ ଏରର୍ସ ମୁଁ ପ୍ରାକ୍ଟିସ୍ କରିବି। ଆଜି ନାଉନ୍ସ ପ୍ରାକ୍ଟିସ୍ କରିବା ପିଲାମାନେ। ଚାଲନ୍ତୁ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ ଏବଂ ଦେଖିବା, ଚ୍ୟାଲେଞ୍ଜ ହେଇଯାଉ, କିଏ କ'ଣ ଆନ୍ସର ଦେଉଛନ୍ତି। 26ଟି ପ୍ରଶ୍ନ ରହିବ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଶ୍ନ ଦେଖିବା ପୂର୍ବରୁ ପିଲାମାନେ, ଆମେ ଗୋଟେ ରୁଲ୍ସ ଦେଖିଦେବା। ସେ ରୁଲ୍ସଟାକୁ ପଢ଼ିଦେବା, ଯାହାଫଳରେ କି ତୁମେମାନେ ବହୁତ ଇଜି ହେଇଯିବ ତୁମକୁ କରିବା ପାଇଁ। ଏଇଟା ଦେଖ, ରୁଲ୍ସ କ'ଣ ଅଛି ପିଲାମାନେ? ପୋଲିସ ବା ପବ୍ଲିକ, ପୋଲିସ, ଗଭର୍ଣ୍ଣମେଣ୍ଟ, ପିପଲ୍ ଆଉ ଅଡ଼ିଏନ୍ସ। ଦେଖ ପିଲାମାନେ, ଅଡ଼ିଏନ୍ସ ମାନେ ଶ୍ରୋତା ମଣ୍ଡଳୀ। ଅଡ଼ିଏନ୍ସ ମାନେ କ'ଣ? ଶ୍ରୋତା ମଣ୍ଡଳୀ। ତ public, police, government, people, audience, ଏସବୁ ଶବ୍ଦରେ ବହୁ ବଚନାନ୍ତ ଏସ୍ ନ ଲଗାଇ ବହୁ ବଚନ ରୂପେ ବ୍ୟବହାର କରାଯାଏ। ତେଣୁ ପବ୍ଲିକରେ ଏସ୍ ଲଗେଇବ ନାହିଁ, ପୋଲିସରେ ଏସ୍ ଲଗେଇବ ନାହିଁ, ଗଭର୍ଣ୍ଣମେଣ୍ଟରେ ଏସ୍ କେବେ ବି ଲଗେଇବ ନାହିଁ, ପିପଲ୍ ଆଉ ଅଡ଼ିଏନ୍ସରେ ମଧ୍ୟ ଏସ୍ କେବେ ବି ଲଗେଇବ ନାହିଁ। ସେମାନେ ଏଇଭଳି ଭାବରେ ୱିଦାଉଟ୍ ଏସ୍ରେ ସେମାନେ ଲାଗନ୍ତି। କିନ୍ତୁ ଆଉ ଗୋଟେ କଥା, mathematics, physics, statistics, economics, news, ଏଗୁଡ଼ିକ ଦେଖ ପିଲାମାନେ, ଶବ୍ଦ ଗୁଡ଼ିକ, ଏସବୁ ଶବ୍ଦରେ ସର୍ବଦା ଏସ୍ ଲାଗି ରହେ, ସର୍ବଦା ଏସ୍ ଲାଗି ରହେ ଏବଂ ସେମାନେ ସର୍ବଦା ଏକ ବଚନରେ ବ୍ୟବହୃତ ହୁଅନ୍ତି। ସର୍ବଦା ଏକ ବଚନରେ ବ୍ୟବହୃତ ହୁଅନ୍ତି, କିନ୍ତୁ ଏସ୍ ସବୁବେଳେ ଲାଗି ରହେ। କେତେ ଅଲଗା କଥା ଦେଖ ପିଲାମାନେ। କିନ୍ତୁ ପବ୍ଲିକ, ପୋଲିସ, ଗଭର୍ଣ୍ଣମେଣ୍ଟ, ପିପୁଲ, ଅଡ଼ିଏନ୍ସରେ ସେଠି ଏସ୍ ଲାଗିବ ନାହିଁ। ସବୁବେଳେ ବହୁବଚନ ରୂପରେ ବ୍ୟବହାର କରାଯାଏ। ଦେଖ, ଆର୍ମସ୍ ଗୋଟେ ହେଉଛି, ଆର୍ମସ୍, ରିଚେସ୍ ନାଇଁ, ଆର୍ମସ୍ ମାନେ ଭିକ, ରିଚେସ୍ ମାନେ ଧନ ସମ୍ପଦ, ୱେଜେସ୍ ମାନେ ମଜୁରୀ, ସିଜର୍ସ ଆମେ ୟୁଜ୍ କରୁ, ସିଜର୍ସ, ଟ୍ରାଉଜର୍ସ ନାଇଁ କି? ସିଜର୍ସ ମାନେ କଇଁଚି, ଟ୍ରାଉଜର୍ସ, ତାର ପ୍ୟାଣ୍ଟସ୍, ସ୍ପେକ୍ଟାକଲ୍ସ, ମେଜଲ୍ସ ମାନେ ମିଳିମିଳା, ତାପରେ ଇଣ୍ଟେଷ୍ଟାଇନ୍ ମାନେ ଅନ୍ତନଳୀ, ସର୍କୁମଷ୍ଟାନ୍ସେସ୍ ପରିସ୍ଥିତି, ଅର୍ଡ଼ର୍ସ, ସାମନ୍ସ ମାନେ ସାମନ୍ସ, ଏସବୁ ଶବ୍ଦରେ ସର୍ବଦା ଏସ୍ ଲାଗେ ଏବଂ ଏମାନେ ପ୍ରାୟତଃ ବହୁବଚନରେ ବ୍ୟବହୃତ ହୁଅନ୍ତି। ତେଣୁ alms, riches, wages, scissors, trousers, pants, spectacles, measles, intestines, circumstances, orders, summons, ଏଗୁଡ଼ିକ ସବୁଗୁଡ଼ାକ କ'ଣ ନା ଏସ୍ ସବୁବେଳେ ଲାଗେ, ଏସ୍ ସବୁବେଳେ ସର୍ବଦା ଲାଗେ। ତେଣୁ ସେଣ୍ଟେନ୍ସରେ ଯେତେବେଳେ ବି ଲେଖିବା ଏସ୍ ଲାଗିବ। ତେଣୁ ମନେ ରଖିଲ ପିଲାମାନେ ରୁଲ୍ସ। ଦେଖିବା ଏବେ ପ୍ରଶ୍ନକୁ ଯିବା। ଦେଖିବା ପ୍ରଶ୍ନ ନମ୍ବର 1ରୁ 26 ପର୍ଯ୍ୟନ୍ତ ପ୍ରଶ୍ନ ଅଛି ପିଲାମାନେ। ସମସ୍ତେ ଆନ୍ସର ଦେବ ଯେ କେଉଁଠି ଗଲତି ଅଛି, କେଉଁଠି ଏରର ଅଛି। ଦେଖିବା ଏ ଯେଉଁ ନାଉନ୍ରେ କେଉଁଠି ଏରର ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଟିକେ ବଡ଼ କରିଦେବା। ପ୍ରଶ୍ନ ହେଉଛି କ'ଣ? The house is built of bricks. The house is built of bricks. କ'ଣ ହେବ ଉତ୍ତର? କ'ଣ ହେବ? ବ୍ରିକ୍ସଟାରେ ତୁମର କ'ଣ ଏରର ଅଛି। ତେଣୁ ଅଣ୍ଡରଲାଇନ୍ ମୁଁ କରିଦେଇଛି। ତେଣୁ ପ୍ରଥମେ ଉତ୍ତର ଅଣ୍ଡରଲାଇନ୍ କରିଦେଇଛି, ତାପରେ ଅଣ୍ଡରଲାଇନ୍ କରିବିନି। ତେଣୁ ବ୍ରିକ୍ସଟାରେ କ'ଣ ହେବ ପିଲାମାନେ? ବ୍ରିକ୍ସଟା କ'ଣ ହେଇଯିବ? ଉତ୍ତର କ'ଣ ହେଇଯିବ? ଏଇ ଯେଉଁ ଏସ୍ଟାକୁ ତୁମେ କାଟିଦେବ। କ'ଣ ହେବ? ବ୍ରିକ୍ସଟା ହେଇଯିବ ବ୍ରିକ୍। ବ୍ରିକ୍ସ କେବେ ବି ହୁଏ ନାହିଁ। The house is built of brick. ମନେ ରଖିବ, ଏଇଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କଲେ ହେବ। ଦେଖ 2 number, machineries are new. Machineries are new. Okay, ତେଣୁ ଏଇ ଯେଉଁ ଗୁଡ଼ାକ ମୁଁ ପଢ଼ାଉଛି ସେଇଟାକ ଏସ୍ ଲାଗିବ ନାହିଁ। ତ ଦ ମସିନାରିଜ୍ଟା କ'ଣ ହେବ? ମସିନାରୀ ଆର୍ ନ୍ୟୁ। ଏଇଟା ଏସ୍ ଲାଗିବ ନାହିଁ, ଏଇଟା ଏସ୍ ଲାଗିବନି, ଏଇଟା ୱାଇ ହେଇଯିବ, ଏଇଟା ଏସ୍ ଲାଗିବନି। ମସିନାରୀ ଆର୍ ନ୍ୟୁ ନାଇଁ କି? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। କୁହ, ଏବେ ଆଉ କହିବିନି, କୁହ ଆନ୍ସର କୁହ। Many a flowers blossom in spring. Many a flower blossom in spring. କ'ଣ ହେବ? Many a flowers blossom in spring. So many a flower, ତ ମେନି ଏ ଫ୍ଲାୱାର ଅଛି, କ'ଣ ହେବ? ତେଣୁ ଏଇଠି କ'ଣ ହେବ ପିଲାମାନେ? ଫ୍ଲାୱାର୍ସରେ କ'ଣ ହେବ ଆଉ ବ୍ଲୋଜମ୍ରେ କ'ଣ ଚେଞ୍ଜ ହେବ? ଯଦି ଫ୍ଲାୱାର୍ସଟା କ'ଣ ହେଇଯିବ? ଫ୍ଲାୱାର ହେଇଯିବ, କାହିଁକିନା ଏଇଟା ସିଙ୍ଗୁଲାର ହେଇଯିବ। ମେନି ଏ ଅଛି, ମେନି ଏ ମାନେ ସିଙ୍ଗୁଲାର, ତ ସିଙ୍ଗୁଲାର ହେଇଯିବ ମେନି ଏ ଫ୍ଲାୱାର। ଏଠି ଫ୍ଲାୱାର ସିଙ୍ଗୁଲାର ହେଇଗଲେ ଭର୍ବଟା କ'ଣ ହେଇଯିବ? ପ୍ଲୁରାଲ ହେଇଯିବ, ବ୍ଲୋଜମ୍ସ ହେଇଯିବ। Many a flower blossoms in spring.
ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, You should be true to your words. କ'ଣ ହେବ? ଆମେ ତ କହିଦେଉଛେ, "You should be true to your words" କହିଦେଉଛେ। ତେଣୁ କ'ଣ ହେବ ଉତ୍ତର? ୱାର୍ଡ଼ସଟା କ'ଣ ହେଇଯିବ ପିଲାମାନେ? ୱାର୍ଡ଼ସଟା, ଭେରି ଗୁଡ୍, ୱାର୍ଡ଼ସଟା କ'ଣ ହେଇଯିବ? ୱାର୍ଡ଼ ହେଇଯିବ। ଏଠି ଏସ୍ଟା କଟିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, He went to Puri on his feet. On his feet ମାନେ ପୁରୀ ସିଏ ଗଲା ତାର ପାଦରେ। He went to Puri on his feet. On his feet କ'ଣ ହେବ? କ'ଣ ହେବ ଏଇଟା? ଏଇଟା ପ୍ଲୁରାଲ୍ ନ ଲାଗିକି ଏଠି ଫୁଟ୍ ହେଇଯିବ। ଅନ୍ his foot ହେଇଯିବ, ନାଇଁ କି? On his foot, okay. ତାପରେ ଦେଖିବା, Under the circumstance I could not do well. ତେଣୁ ସର୍କମଷ୍ଟାନ୍ସ କ'ଣ ହେବ ପିଲାମାନେ? ଯେତେବେଳେ ବି ଲାଗିବ, କ'ଣ ଲାଗିବ? ତୁମକୁ କୁହାହେଇଥିଲା ରୁଲ୍ସରେ, ସର୍କମଷ୍ଟାନ୍ସ କ'ଣ ଲାଗିବ? ଏଇଠି କ'ଣ ଲାଗିବ? କ'ଣ ହେବ ନା ସବୁବେଳେ, ୟେସ୍, ଭେରି ଗୁଡ୍, ସବୁବେଳେ ସର୍କମଷ୍ଟାନ୍ସେସ୍। ସର୍କମଷ୍ଟାନ୍ସେସ୍ ସବୁବେଳେ ହେବ। ସବୁବେଳେ ଯେତେବେଳେ ବି ଲେଖିବ ସର୍କମଷ୍ଟାନ୍ସେସ୍। କ'ଣ ଲେଖିବ? ସର୍କମଷ୍ଟାନ୍ସେସ୍। ତାପରେ ଦେଖିବା, The magistrate passed the order. ଯେତେବେଳେ ବି ଅର୍ଡ଼ର ଆସିବ, କ'ଣ ହେବ? ମାଜିଷ୍ଟ୍ରେଟ୍ ପାସ୍ ଦ କ'ଣ ହେବ? ସବୁବେଳେ କ'ଣ ୟୁଜ୍ ହେବ? ଅର୍ଡ଼ର ନା ଆଉ କ'ଣ ୟୁଜ୍ ହେବ? କ'ଣ ହେବ? ତେଣୁ ଲେଖ ପିଲାମାନେ, ଭେରି ଗୁଡ୍, ଅର୍ଡ଼ରଟା ଅର୍ଡ଼ର୍ସ ହେଇଯିବ। ଏସ୍, ଅର୍ଡ଼ର୍ସ, ସବୁବେଳେ ଅର୍ଡ଼ର୍ସ ହେଇଯିବ। Magistrate pass the orders. ତାପରେ ଦେଖିବା ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ। ଦେଖିବା 8 ନମ୍ବର ପ୍ରଶ୍ନ। ପିଲାମାନେ ସମସ୍ତେ ଆନ୍ସର ଦେଉଥିବ, ଆନ୍ସର ଦେବ ସମସ୍ତେ। ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ଅଛି। The account of account on account of my illness. On account of my illness I have not been out of door for a long time. ମାନେ ବିମାର ହେତୁ ମୁଁ ଅନେକ ଦିନ ହେଲା ବାହାରକୁ ଯାଇ ନାହିଁ। ବିମାର ହେତୁ ମୁଁ ଅନେକ ଦିନ ହେଲା ବାହାରକୁ ଯାଇନାହିଁ। On account of my illness I have not been out of door. ତ ଏଇଟା ଆଉଟ୍ ଅଫ୍ ଡୋର୍ସ, ଏଇଠି କ'ଣ ଚେଞ୍ଜ ହେବ ଦେଖ ପିଲାମାନେ, କ'ଣ ହେବ? ନାଉନ୍ରେ ମୁଁ କହିଥିଲି, ଏଠି ଡୋର୍ଟା ହେଉଛି ନାଉନ୍। ତେଣୁ on account of illness I have not been out of କ'ଣ ହେବ? Out of doors. Out of doors ହେବ। ସବୁବେଳେ ଆଉଟ୍ ଅଫ୍ ଡୋର୍ସ ଲାଗିବ। ଏଠି ଦେଖିବ, I have received a summon from the ଡକରା। ସମନ୍ ମାନେ କ'ଣ? ଡକରା। I have received a ଡକରା summon from the court. ଗୋଟେ କୋର୍ଟରୁ ଡକରା ଆସିଛି, ନାଇଁ କି? ସମନ୍ ସବୁବେଳେ କ'ଣ ୟୁଜ୍ ହେବ କୁହାହେଇଥିଲା? ସମନ୍ ସବୁବେଳେ କ'ଣ ୟୁଜ୍ ହେବ କହିଦିଅ ଜଲ୍ଦି ଜଲ୍ଦି। ମୁଁ କହିଦେଲି, ସମନ୍ ସବୁବେଳେ ପ୍ଲୁରାଲରେ ୟୁଜ୍ ହେବ। କ'ଣ ହେବ? ସମନ୍ସ। କ'ଣ ହେବ? Summons. I have received a summons from the court. ତାପରେ ଦେଖିବା 10 number, I gave the poor man a 10 rupees note. 10 rupees note. ଦେଖ ପିଲାମାନେ, ଏଇଠି ବହୁତ ଭୁଲ କରନ୍ତି ଆମେ, ନାଇଁ କି? 5 ରୁପିଜ୍ ନୋଟ୍ କହିବା, 15 rupee, 50 rupees note, 10 rupees note, 100 rupees note ଆମେ କହୁ, ଭୁଲ କରୁ। I gave the poor man a 10 rupee note. ସବୁବେଳେ କ'ଣ? ଏସ୍ଟା କାଟିଯିବ ପିଲାମାନେ, ରୁପି ନୋଟ୍। ସବୁବେଳେ ଏ 10 ରୁପି ନୋଟ୍ କହିବ, କାହିଁକିନା ସବୁବେଳେ ରୁପି ୟୁଜ୍ ହୁଏ। I gave poor man a 50 rupee note, okay. ତେଣୁ 5 rupee note, 5 rupees ହେବନି ପିଲାମାନେ। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, A 5 year old child can do this work. A 5 years old child, ତ 5 ଇୟର୍ସ ଓଲ୍ଡ ଚାଇଲ୍ଡ ଲାଗିବ କିରେ? କ'ଣ ହେବ ଏଇଠି? ଏଇଠି ଇୟର୍ସ କ'ଣ ହେବ? ଚେଞ୍ଜ ହେବ। କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ଆନ୍ସର ହେଉଛି year. A 5 year old child, ନାଇଁ କି? A 50 year old man, a 50 year old man, years ହେବ ନାହିଁ, a 5 year old child. ଦେଖିଲ, ଏଇଠି ବହୁତ ବାର ଭୁଲ କରୁ ଆମେ। ଦେଖିବା ତାପରେ, The public is now against child marriage. The public is now against child marriage, ନାଇଁ କି? ଏଠି ପବ୍ଲିକଟା କ'ଣ ଅଛି? କ'ଣ ଅଛି ସବୁବେଳେ? ପବ୍ଲିକଟା କ'ଣ ସବୁବେଳେ ପ୍ଲୁରାଲ ୟୁଜ୍ ହୁଏ। ତେଣୁ କ'ଣ ହେବ? ପ୍ଲୁରାଲରେ ଯଦି ପବ୍ଲିକ ଅଛି, ତ ଏଇଟା କ'ଣ ହେବ? ପବ୍ଲିକ is ହେବ କିରେ? ପବ୍ଲିକ is ହେବ କି? କ'ଣ ହେବ? ପବ୍ଲିକ କ'ଣ ହେବ? ପବ୍ଲିକ ଆର୍ ହେବ। Public are. The public are now against child marriage. The public are against child marriage. ବୁଝିହେଉଛି? ତେଣୁ ତାପରେ ଦେଖିବା ସେଇଭଳିଆ ପ୍ରଶ୍ନ, The police is guarding that place. The police is guarding that place. ପୋଲିସଟା କ'ଣ ସବୁବେଳେ ୟୁଜ୍ ହୁଏ କେଉଁଥିରେ? ପ୍ଲୁରାଲରେ ୟୁଜ୍ ହୁଏ। ତେଣୁ କ'ଣ ହେବ? ଇଜ୍ ହେବ ନା ଆଉ କ'ଣ ହେବ? ସେଇ ଆର୍ ହେବ, ସେଇ ଆର୍ ହେବ, ସେଇ ଆର୍ ହେବ। The police are guarding that place.
ନାଇଁ କି? ଗୋଟେ ନୂଆ କଥା ଦେଖୁଛ ନା ପିଲାମାନେ? କେତେ ସୁନ୍ଦର, କେତେ ସୁନ୍ଦର ରୁଲ୍ ବି ଦେଖାଇ ଦିଆଗଲା ତୁମକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The lady has no issues. The lady has no issues. ସେଇ ସ୍ତ୍ରୀ ଲୋକର ପିଲାପିଲି ନାହାନ୍ତି। ଇସ୍ୟୁଜ୍ ମାନେ ଏଠି ପିଲାପିଲି, ଇସ୍ୟୁଜ୍ ମାନେ ଏଠି ପିଲାପିଲି। ତେଣୁ ଇସ୍ୟୁଜ୍ ହେବ କିରେ? କ'ଣ ହେବ? କ'ଣ ହେବ ସେଇଟା? ରଙ୍ଗ କ'ଣ ଅଛି? The lady has no issue. The lady has no issue. He has no issue. She has no issue. ତେଣୁ ଇସ୍ୟୁ ହେବ, ଇସ୍ୟୁସ୍ ହେବ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। The tailor is working with his scissor. ତମକୁ କହିଥିଲି ସିଜରଟା କ'ଣ ହେଇଯିବ? ସିଜରଟା କ'ଣ ହେବ? ପ୍ଲୁରାଲ। ତେଣୁ ସବୁବେଳେ ପ୍ଲୁରାଲ ଲାଗେ ସିଜର। ତେଣୁ କ'ଣ ହେବ? ସିଜର୍ସ। ଏ ସବୁବେଳେ ସିଜର୍ସ ହେବ। The tailor is working with his scissors. ବହୁତ ବଢ଼ିଆ ପିଲାମାନେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଇଂରାଜୀ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। I kept some money in my drawer. I kept some money in my drawer. ତ ଡ୍ରୟର, ଡ୍ରୟର କ'ଣ ହେବ? ତ ଡ୍ରୟର ଏଠି କ'ଣ ଚେଞ୍ଜ ହେବ? I kept some money in my drawer. ସବୁବେଳେ ଏସ୍ ଲାଗିବ, ଡ୍ରୟର୍ସ ହେବ। I kept some money in my drawers. Drawers ହେବ, ଡ୍ରୟାର ହେବନି, ସବୁବେଳେ ଡ୍ରୟର୍ସ ହେବ। ଯଦି ଆମେ କହୁଛୁ ଯେ ମୋ ଡ୍ରୟର୍ସରେ ମୁଁ କିଛି ଟଙ୍କା ରଖିଲି, ତେଣୁ ଡ୍ରୟର୍ସ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। I don't wear any trouser or pant at night. ତ ମୁଁ କହିଥିଲି ଟ୍ରାଉଜର୍ସଟା କ'ଣ ହେଇଯିବ? ତେଣୁ କ'ଣ ହେବ? ସବୁବେଳେ ପ୍ଲୁରାଲରେ ୟୁଜ୍ ହୁଏ ପ୍ୟାଣ୍ଟସ୍ ଅର୍ ଟ୍ରାଉଜର। ସବୁବେଳେ ପ୍ଲୁରାଲରେ ୟୁଜ୍ ହୁଏ। ଟ୍ରାଉଜର ମଧ୍ୟ ପ୍ଲୁରାଲରେ ୟୁଜ୍ ହୁଏ, ପ୍ୟାଣ୍ଟ ମଧ୍ୟ ପ୍ଲୁରାଲ। କ'ଣ ହେବ ନା I don't wear any trousers or pant at night. Trousers or pant at night. Next ପ୍ରଶ୍ନ ଦେଖିବା। He depends upon his daily wage for his living. ସେ କ'ଣ ବଞ୍ଚିବା ଲାଗି ସେ ଦିନ ମଜୁରୀ ଉପରେ ନିର୍ଭର କରେ। ସେ ଡିପେଣ୍ଡ, ନିର୍ଭର କରେ, depend upon his daily wage. ତ ମୁଁ କହିଥିଲି ୱେଜ୍ ହେବ କିରେ? କ'ଣ ହେବ? ସବୁବେଳେ ପ୍ଲୁରାଲ ୟୁଜ୍ ହେବ। ୱେଜ୍ କ'ଣ ହେବ? ୱେଜେସ୍। କ'ଣ ହେବ? ୱେଜେସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମୁଁ ପଚାରିବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା he has an ulcer in his intestine. He has an ulcer in his intestine. ତା ଅନ୍ତନଳୀରେ ଘା ହୋଇଛି। ଅଲସର ମାନେ କ'ଣ? ଘା ହୋଇଛି। ତେଣୁ କେଉଁଠି ଇଏ ଅଛି? ଇଣ୍ଟେଷ୍ଟାଇନ୍। ଯେଉଁ ଇଣ୍ଟେଷ୍ଟାଇନ୍ରେ କ'ଣ ରଙ୍ଗ ଅଛି ପିଲାମାନେ? କ'ଣ ହେବ? ସବୁବେଳେ ଇଣ୍ଟେଷ୍ଟାଇନ୍ଟା ପ୍ଲୁରାଲରେ ୟୁଜ୍ ହେବ। He has an ulcer in his intestines ହେବ, ଇଣ୍ଟେଷ୍ଟାଇନ୍ସ ହେବ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଳ୍ପ ପରବର୍ତ୍ତୀ ପ୍ରଶ୍ନ। The boy had an attack of measles. The boys, ଏଇ ଦେଖ, ମୁଁ ଆନ୍ସର ବି କହିଦେଲି। The boy had an attack of dash. Boy had an attack of କ'ଣ ହେବ? ଏଠି କ'ଣ ରଙ୍ଗ ଅଛି? ପିଲାଟି ମିଳିମିଳା ରୋଗରେ ଆକ୍ରାନ୍ତ ହୋଇଥିଲା। ତ ମିଳିମିଳାଟା ସବୁବେଳେ ମିଜଲଟା କ'ଣ ହେବ? ପ୍ଲୁରାଲରେ ୟୁଜ୍ ହେବ। କ'ଣ ହେବ? Measles. The boy had an attack of measles. ଦେଖିବା ପରବର୍ତ୍ତୀ ପ୍ରଶ୍ନ। The officer has collected some statistic about primary education. ନାଇଁ କି? ତ ମୁଁ କହିଥିଲି ଏଇଟା କ'ଣ ସବୁବେଳେ ୟୁଜ୍ ହେବ? କ'ଣ ସବୁବେଳେ ୟୁଜ୍ ହେବ? ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ନାଇଁ କି? ଆଉ ଷ୍ଟାଟିଷ୍ଟିକ୍ କହିବନି କେବେ ବି ପିଲାମାନେ, କହିବନି ଷ୍ଟାଟିଷ୍ଟିକ୍। ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ କେତେକ ତଥ୍ୟ ସଂଗ୍ରହ କରିଛନ୍ତି କିଏ? ଅଫିସର। ତେଣୁ କ'ଣ ହେବ? ଷ୍ଟାଟିଷ୍ଟିକ୍ସ, ଏସ୍ ଲାଗିବ। ସବୁବେଳେ ଷ୍ଟାଟିଷ୍ଟିକ୍ସ ଲେଖା ହେବ, ଷ୍ଟାଟିଷ୍ଟିକ୍ସ। ଓକେ, ତାପରେ ଦେଖିବା। His monetary circumstance is poor. ଏଇଟା ପିଲାମାନେ, ଏଇଠି ତ ଉତ୍ତର ବାହାରିଗଲା। ତା ଆର୍ଥିକ ଅବସ୍ଥା ଖରାପ। ତେଣୁ his monetary circumstances, monetary circumstances ହେଲେ କ'ଣ ହେବ? ଆର୍ ହେଇଯିବ। ଏଠି କ'ଣ ହେବ? ଆର୍ ହେଇଯିବ। ସର୍କମଷ୍ଟାନ୍ସେସ୍ ହେଲା ମାନେ ଏଠି ପ୍ଲୁରାଲ ହେଇଗଲା, ଆର୍। ସବୁବେଳେ ସର୍କମଷ୍ଟାନ୍ସେସ୍ ୟୁଜ୍ ହୁଏ, ସର୍କମଷ୍ଟାନ୍ସ ବ୍ୟବହାର କରାଯାଏ ନାହିଁ। ସର୍କମଷ୍ଟାନ୍ସେସ୍। ଦେଖ, ଏଇ ଭିଡ଼ିଓଟିକୁ ସରିଲା ପରେ ପିଲାମାନେ ପୁଣି ଥରେ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ମୁଁ ଦେଇଦେଇଛି, କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କରିବ। The news are true. The news are true. The news are true କ'ଣ ହେବ? The news are true ଠିକ୍ ଅଛି କିରେ? ହଁ, news are true, news are true ଠିକ୍ ଅଛି। ତେଣୁ ଏଇଟା ପ୍ଲୁରାଲ ହେଲେ ବି ସବୁବେଳେ ସିଙ୍ଗୁଲାରରେ ବ୍ୟବହାର ହେବ। କ'ଣ? News is true. କ'ଣ ହେବ? News is true. News is true. ଖବର ସତ୍ୟ ଅଟେ। News is true. ତ ନ୍ୟୁଜ୍ କ'ଣ ପ୍ଲୁରାଲ ୟୁଜ୍ ହେଲେ ବି ସେଟା ସିଙ୍ଗୁଲାର ଧରି ନିଆଯିବ। News is always singular. News is true. ଦେଖିବା ପରବର୍ତ୍ତୀ ପ୍ରଶ୍ନ। We have had many good news today. We have had many good news today. ତେଣୁ good news many we have had, ଆମେ ଆଜି ଶୁଣିଛୁ, ଆମେ ଆଜି ଶୁଣିଛୁ କ'ଣ?
We have had many good news today. କ'ଣ ହେବ ଏଠି? ମେନି ନ କି କ'ଣ ହେବ? A lot of good news. କ'ଣ ହେବ? A lot of good news, a lot of good news today, a lot of good news today. ଦେଖିବା ପରବର୍ତ୍ତୀ ପ୍ରଶ୍ନ। The poor man had only a few money in his pocket. The poor man, few, ଯେତେବେଳେ ଏଠି ଫ୍ୟୁ ମନି ଲେଖିଛି, ତେଣୁ ଏ ଫ୍ୟୁ ମନି ହେବ ନାହିଁ। କ'ଣ ହେବ? ଏ ଫ୍ୟୁ ଜାଗାରେ ଫ୍ୟୁ ମନି ହେବ ନାହିଁ, ଏ ଲିଟିଲ୍ ମନି କ'ଣ ହେବ ବା ଏ ଫ୍ୟୁ ରୁପିଜ୍ ହେବ। A little money, a little ହେବ, ଏ ଲିଟିଲ୍ ମନି ହେଇପାରେ, ନହେଲେ ଏ ଫ୍ୟୁ ରୁପିଜ୍ ହେଇପାରେ, ଏ ଫ୍ୟୁ ରୁପିଜ୍ ହେଇପାରେ। ଏଠି ଏ ଫ୍ୟୁ ରୁପିଜ୍ ହେଇପାରେ, ନହେଲେ ମନି ହେବନି, ଏ ଫ୍ୟୁ ରୁପିଜ୍ ନହେଲେ ଏ ଲିଟିଲ୍ ମନି ହେବ, ନାଇଁ କି? କାହିଁକିନା ମନିଟା ଗଣି ହେବ, ତେଣୁ ଏ ଫ୍ୟୁ କ'ଣ ଏ ଫ୍ୟୁ ରୁପିଜ୍ ହେଇପାରେ, ରୁପିଜ୍ ହେଇପାରେ, ନହେଲେ ଏ ଲିଟିଲ୍ ମନି ହେଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Give me a chalk to write with. Give me a chalk to write with. Give me a chalk ହେବନି ପିଲାମାନେ, କ'ଣ ହେବ? Give me a କ'ଣ ହେବ? ଏ ପିସ୍ ଅଫ୍ ଚକ୍। ସବୁବେଳେ give me a piece of chalk ହେବ। ଯେତେବେଳେ ମାଗୁଛ ଗୋଟେ chalk, give me a piece of chalk ହେବ। ଦେଖିଲ ପିଲାମାନେ, ଏଇଠି ଗୁଡ଼ାଏ କ'ଣ ଇଏ ଥିଲା ପ୍ରୋବ୍ଲେମ୍, ତେଣୁ କରେକ୍ଟ କରିଦେଲେ। ଆନ୍ସର୍ ଗୁଡ଼ିକ ଦେଖିଦିଅ ପିଲାମାନେ। ଆନ୍ସର୍ ଗୁଡ଼ିକ ମୁଁ ଦେଖେଇ ଦେଉଛି ଯେ ପ୍ରଥମ ଆନ୍ସର୍ ହେଉଛି କ'ଣ? ବ୍ରିକ୍। ତାପରେ these machinery are, many a flower blossoms, to your word, to on foot, in the circumstances, orders, out of doors, summons ହେବ ସବୁବେଳେ, ଏ 10 rupee note ହେବ, ଏ 5 year old child ହେବ, ଇୟର୍ସ ହେବନି, ପବ୍ଲିକ୍ ଆର୍ ହେବ, ଦ ପୋଲିସ ଆର୍, ସବୁବେଳେ ପୋଲିସ ଲାଗିବ, ପୋଲିସ ପବ୍ଲିକ୍ ସବୁବେଳେ ପ୍ଲୁରାଲ୍ ଗୁଡ଼ାକ। ନୋ ଇସ୍ୟୁ, ଇସ୍ୟୁଜ୍ ହେବନି, ସେ ସିଜର୍ସ, ସିଜର ହେବନି, ଡ୍ରୟର୍ସ ହେବ ସବୁବେଳେ, ଡ୍ରୟର ନାହିଁ, ଟ୍ରାଉଜର୍ସ ଆଣ୍ଡ ପ୍ୟାଣ୍ଟ ସବୁବେଳେ ହେବ, ଏସ୍ ଲାଗିବ, ୱେଜେସ୍ ସବୁବେଳେ ହେବ, ଏସ୍ ଲାଗିବ, ଇଣ୍ଟେଷ୍ଟାଇନ୍ରେ ବି ଏସ୍ ସବୁବେଳେ ଲାଗିଲା, ମିଜିଲ୍ସ ବି ସବୁବେଳେ ଏସ୍ ଲାଗିବ, ଷ୍ଟାଟିଷ୍ଟିକ୍ସ ବା ମ୍ୟାଥମେଟିକ୍ସରେ ବି ଏସ୍ ଲାଗିବ, Monetary circumstances are, the news is ହେବ, ଏ ନ୍ୟୁଜ୍ ସିଙ୍ଗୁଲାର ହେଇଯିବ, news is, a lot of good news, a little money, a few rupees, a piece of chalk. ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ କ'ଣ ନାଉନ୍ସରେ କେମିତି କରେକ୍ଟ କରିବ ବା ନାଉନ୍ସରେ ଯଦି ରଙ୍ଗ ଥାଏ, ତୁମର ତ ପ୍ୟାସେଜ୍ ଆସିବ ପିଲାମାନେ, ପ୍ୟାସେଜ୍କୁ କରେକ୍ଟ କରିକି ଲେଖିବାକୁ ପଡ଼ିବ। ମୁଁ ତୁମକୁ କେତେଥର ବୁଝେଇଛି। ତେଣୁ ପ୍ୟାସେଜ୍କୁ ପ୍ରାକ୍ଟିସ୍ କରିବାକୁ ହେଲେ ଏଇ ଯେଉଁ ଆମେ କ'ଣ ସେଣ୍ଟେନ୍ସ ଗୁଡ଼ାକୁ ଦେଖିବା। ତେଣୁ ସେଣ୍ଟେନ୍ସରେ କ'ଣ ଭୁଲ ଅଛି ଦେଖିବା। ନାଉନ୍ ଆଜି ପଢ଼େଇଲି, ତାପରେ ପୁଣି ଏଇଭଳି ଭାବରେ ଚାଲିବ ପିଲାମାନେ। ତୁମର କ'ଣ ତୁମର ଏଇ ଗ୍ରାମାଟିକାଲ ଏରର ଚାଲିବ, ଏଇଭଳି ପ୍ରାକ୍ଟିସ୍ କରାଇବି। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସମସ୍ତେ ଗୋଟିଏ ଲାଇକ୍ କରିଦିଅ ପିଲାମାନେ। ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.